ଲାଗୁଛନ୍ତି ଦିଟା ଖାଇବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ସମୟ ବର୍ତ୍ତମାନ 4ଟା ହେଇଗଲାଣି। ଆଉ ମୁଁ ଆଜି ସକାଳୁ କିଛି ଭିଡ଼ିଓ ବନେଇ ନଥିଲି, ଏବେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ କାରଣ ମୋ ଦେହ ଟୋଟାଲ୍ ଭଲ ଲାଗୁନଥିଲା ଆଜି। ଆଉ ଦେହ ଭଲ ନ ଲାଗିଲେ କିଛି ବି ତ କାମ କରିବାକୁ ଇଚ୍ଛା ହେବନି, ଆପଣମାନେ ଜାଣିଥିବେ। ଥଣ୍ଡା ହେଇଯାଇଥିଲା, ଦେହ ହାତ ପ୍ରବଳ ବିନ୍ଧା ହେଉଥିଲା, ମୁଣ୍ଡ ବି ବିନ୍ଧା ହେଉଥିଲା। ଆଉ ମୁଁ ଶୋଇଯାଇଥିଲି, ମୋତେ ରୋଷେଇ କରିବାକୁ ବି ଆଜି ଟୋଟାଲ୍ ଇଚ୍ଛା ନଥିଲା। ପୁଣି ଉଠିକି ହେଉଛି ରୋଷେଇ ଆରମ୍ଭ କଲି। ରୋଷେଇ କରିକି ଖାଇବାକୁ ସମସ୍ତଙ୍କୁ ଦେଲି, କିନ୍ତୁ ରୋଷେଇ ବି ଆଜି ଟୋଟାଲ୍ ଭଲ ଲାଗିଲାନି ଖାଇବା ପାଇଁ। ଆଉ ଖାଇକି ପୁଣି ମୁଁ ଶୋଇଯାଇଥିଲି। ବର୍ତ୍ତମାନ ଏବେ ହେଇ ଉଠିଲି। ଉଠିକି ଯାଉଛି, ଧନର ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଟାଇମ୍। ଧନକୁ କିଛି ଖାଇବାକୁ ଦେଇଦେବି। ଖାଇବାକୁ ଦେଇକି ତା ବ୍ୟାଗ୍ ପତ୍ର କିଛି ବାଗେଇଦେବି। ବାଗେଇକି ତାକୁ ରେଡ଼ି କରିଦେବି। ରେଡ଼ି କରିସାରିଲା ପରେ ତାପରେ ଯାଇକି ଘରର ଯାହା କାମ ଅଛି, ମୁଁ ସବୁ କାମ ସାରି ସାରିଲେ ଆପଣଙ୍କ ସହିତ କଥା ହେଉଛି। ଜଲ୍ଦି ଖା, ଟାଇମ୍ ହେଲାଣି। ତୋତେ ସେତିକିବେଳୁ ଡାକୁଛି, ହେଉଛି ଆସେ ଖାଇବୁ ବୋଲି।
ଏବେ ପାଇ ଦେଖିଲା।
ଏବେ ଡାକିଲି ତତେ? ତୁ ପାଣି ନେବାକୁ ଆସିଥିଲୁ, ତତେ କହିଲି ନା ହେଉଛି ପାଣି ଦେଇକି ଆସି ଖାଇବୁ ବୋଲି।
ହଉ, ଆଇ ଆଇଲି ପା।
ଜଲ୍ଦି ଖା, ଟାଇମ୍ ହେଲାଣି, ମୁଁ ବ୍ୟାଗ୍ ପତ୍ର ବାଗଉଛି। ଖେଳି ଖେଳିକି ଖା ନା। ଧନର ବ୍ୟାଗ୍ ଗୁଡ଼ା ବାଗେଇ ଦେଉଛି, ଟ୍ୟୁସନ୍ ଯିବ, ତା ଟାଇମ୍ ହେଲାଣି। ସେ ହେଉଛି ଖେଳୁଛି ନ ଆସିକି। ଚପଲ।
ବାଏ। ବାଏ କହୁଛି, ବାଏ ବାଏ କହୁଛି, ବାଏ କହୁଛି, ଆରେ ବାଏ।
ଧନ ତ ଟ୍ୟୁସନ୍ ପଳେଇଲା, ମୋର ବି ସବୁ କାମ ସରିଗଲା। ଆମେ ଆସି ଟିକେ ବାହାରେ ବସୁଛି କି ପବନ।
ଟିକେ ବସୁ, ପବନ ଟିକେ ଖାଉଛୁ।
ପବନ ମାନେ ପ୍ରବଳ ପବନ ହେଉଛି, ବହୁତ ମାନେ ବଢ଼ିଆ ଲାଗୁଛି ଏଇଠି ବସିବାକୁ। ଆମେ ଦୁଇ ଜଣ ଯାକ ଏଇଠି ବସିକି ପବନ ଖାଉଛୁ ବାହାରେ।
ପବନ କେତେ ହଉଛି?
ତମର ଏମିତି ଚୁଟି ଉଡ଼ିବାର ଜଣା ପଡ଼ିଯାଉଛି ନା ପବନ ହେଉଛି ବୋଲି।
ଆଉ ଆବାଜ ହଉନି।
ବର୍ତ୍ତମାନ ଧନ ଆସିଗଲା ଟ୍ୟୁସନରୁ, ଦେଖିପାରୁଥିବେ। ଆଜା ଆସିଗଲ? ଟାଇମ୍ 7:30 ହେଇଗଲାଣି। ମୁଁ ଏବେ ଯାଉଛି ରୁଟି କରିନେବି ଆଉ ଭଜା ଭାଜିବି। ପୁଅ ତାର ହେଉଛି ଖେଳୁଛି, ଆଉ ସେ ଟିକେ ଖାଇଦେଲା, ଖାଇକି ହେଉଛି ଖେଳୁଛି। ଖେଳି ସାରିଲେ ପୁଣି ହେଉଛି ଟ୍ୟୁସନରେ ଯାହା ପାଠ ଦିଆହେଇଛି ସେ ତାକୁ କରିବ। ମୁଁ ବର୍ତ୍ତମାନ ଯାଉଛି ରୋଷେଇ ସାରିଦିଏ, ସେ ପାଠ ପଢ଼ି ସାରିଲା ପରେ ଖାଇକି ଶୋଇବ। ଦେଖନ୍ତୁ, ପାଠ ପଢ଼ିବ ବୋଲି ଆସିକି ଗୋଟେ ଆସନ ଧରିକି ଏଠି ହିଡ଼ିମ୍ବା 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 କରୁଛି। ବସ, ବସି ପାଠ ସାରେ ଜଲ୍ଦି। କଣ ହଉଛି? ମୁଁ ରୁଟି କରିବି ବୋଲି ଯାଉଥିଲି, ମତେ କହିଲା ହଉଛି ପପକର୍ନ ଭାଜେ। ମୁଁ ପପକର୍ନ ଭାଜୁଛି। କେତେ ତେଲ ରହୁଛି ତା ଦେହରେ।
ସେଇଥିପାଇଁ ତ ଟେଷ୍ଟି ଲାଗୁଛି।
ହଁ ତ, ବେଶୀ ତେଲ ଗୁଡ଼ା ବେଶୀ ଟେଷ୍ଟି ଲାଗେ। ତେଲ ଗୁଡ଼ା ପିଇ ଦଉନା। ଦେଖନ୍ତୁ, ଆମର ପପକର୍ନ ଭଜା ଚାଲିଛି। ଆସିକି 8ଟା ବାଜିବ ବୋଧେ, ହଉଛି କହୁଛନ୍ତି ପପକର୍ନ ଭାଜି ଏବେ ଖାଇବା। ଠକ୍ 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 ପପକର୍ନ ଫୁଟିବା ଆରମ୍ଭ ହେଇଗଲା।
କଣ ଜାଗା ହଉନି?
ଜାଗା ହେଲାନି ବା।
ଅଧା ଅଧା ପପକର୍ନ ବାସ୍ନାରେ ପାଗଳ ହେଇଯାଉଛି।
ରେଡି ହେଇଗଲା ଆମର ପପକର୍ନ। ଆମେ ବର୍ତ୍ତମାନ ପପକର୍ନ ଖାଇବା।
ଆରେ ସେଟା କହିଲା କିଏ, ଖାଉଛନ୍ତି କିଏ? ନା, ମୁଁ କହିଲି ମତେ ଆଗେ ଦିଅ, ତମେ ହଉଛି ସବୁ କଣ ଖାଇଯାଉଛ?
ଯିଏ କଲା ସିଏ ପ୍ରଥମେ ଖାଇବ, ହେଲା।
ମୁଁ କରିଥାନ୍ତି, ମତେ ଦେଲନି, ମୁଁ କରିଦେଇଥାନ୍ତି।
ତମକୁ ବା ଆସିବନି କହିଲେ।
ହଁ, ଆସିବନି।
ହୁଁ, ତମକୁ ଆସିବନି। ଯିଏ ରୋଷେଇ କରିବ ସିଏ ପ୍ରଥମେ ଖାଇବ। ତମେ ହଉଛି ରୁଟି ଭଜା କର, ତମେ ଖାଇବ ଆଗେ।
ନା। ନା।
ରୁଟି ଭଜା ନା, ମୁଁ ରୁଟି ଭଜା କରିବିନି।
ତମେ କରିକି ତମେ ନା, ତମେ ଆଗେ।
ତମେ ରୁଟି ଭଜା କର, ତମେ ଆଗେ ଖାଇବ।
ନା, ତମେ ଆଗେ ଖା, ମତେ ପଛରେ ଦବ,
ନା, ତମେ କର, ତମେ ରୋଷେଇ କର, ତମେ ଆଗେ ଖାଇବ, ମୋର ଦରକାର ନାହିଁ। ମୁଁ ଏଇଟା କରିଦେଲି, ମୁଁ ମୋର ଏଇଟା ଖାଇଦେବି।
ଦେଖ, ମା ପୁଅ କେମିତି ପପକର୍ନ ଖାଇବେ ବୋଲି ମାଡ଼ଗୋଳ ଲାଗୁଛନ୍ତି। ଇଏ କହୁଛି ସିଏ ସବୁ ଖାଇଗଲା, ଇଏ କହୁଛି ଇଏ ସବୁ ଖାଇଗଲା।
ମୁଁ ଖାଇବି।
ଗୋଟେ।
ଦେଖୁନା।
ତଳେ ପଡ଼ିଛି, ଗୋଟେ ଖାଇଯାଉଛି।
ଦେଖୁନା କଣ ହଉଛନ୍ତି। ଇଏ ହଉଛି ସବୁ ସାରି ସାରିଲେଣି, ଆଉ ଦିଟା ଅଛି। ଇଏ ବାପ ମାଡ଼ଗୋଳ ଲାଗୁଛନ୍ତି, ମାଡ଼ଗୋଳ ଲାଗୁଛନ୍ତି ଦିଟା ଖାଇବା ପାଇଁ।
ସବୁ ଗୁଣ୍ଡ କରିଦେଲା।
ଥାଳି ସାରା ସବୁ ଖାଇସାରିଲେଣି, ମାଡ଼ଗୋଳ।
ସବୁ ଗୁଣ୍ଡ କରିଦେଲା ଚକୁଟିକି।
ପପକର୍ନ ପାଇଁ ମାଡ଼ଗୋଳ। କଣ ହଉଛି ସିଏ? ହେଇ ହେଇ, ଇଏ କଣ?